ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁସ୍ମିତା ଦାସଙ୍କର ଏକ ଗୀତ ଆଇଗିରି ନନ୍ଦିନୀ ମହିଳା ଦିବସ ଉପଲକ୍ଷେ ଓଡ଼ିଶାର ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ସଂଯୋଜକ ଦେବ ମେହେର ପ୍ରମୁଖ ଉପସ୍ଥିତ ରହି ମହିଳା ସଶକ୍ତିକରଣ ଓ ମହିଳାଙ୍କ ସମାଜ ପ୍ରତି ଥିବା ଅବଦାନକୁ ଗୀତିକାର ସୁମିତ ଦୀକ୍ଷିତ ଗୁରୁତ୍ୱାରୋପ କରିଥିଲେ। ଏଥିପୂର୍ବରୁ କଣ୍ଠଶିଳ୍ପୀ ସୁସ୍ମିତା ଦାସ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ଓ ଓଡ଼ିଶାର କଳା ସଂସ୍କୃତିର ପ୍ରସାର ପାଇଁ ଅନେକ ଗୀତ ଗାଇଛନ୍ତି। ନିକଟରେ ଶୀତ ଉପରେ ଶୀତ ଫେରିଲା, ଭାଲେଣ୍ଟାଇନ୍ ଡେ ଉପଲକ୍ଷେ ତୁମେ ଥରୁଟେ ଛୁଇଁ ଦେଲା ପରେ ମୁକ୍ତିଲାଭ କରି 10 ମିଲିୟନ ଦର୍ଶକଙ୍କ ପାଖରେ ପହଞ୍ଚି ବେଶ୍ ଆଦୃତ ହୋଇସାରିଛି। ଓଡ଼ିଶାର ଟ୍ରାଇବାଲ ଫୋକ୍ ସଙ୍ଗୀତ ଉପରେ ଏକ ଗୀତ ଅତିଶୀଘ୍ର ମୁକ୍ତିଲାଭ କରିବାର ଯୋଜନା ରହିଛି। ଭୁବନେଶ୍ୱର
ସମସ୍ତଙ୍କୁ ଭଲ ଲାଗିବ ବହୁତ। ନିହାତି ଉପରେ ବହୁତ ଜଣ ଅଛନ୍ତି, ଆସୋସିଏଟ୍ ଅଛନ୍ତି ଏଥିରେ, ଯେମିତି ସୁମିତ ଦୀକ୍ଷିତ ମ୍ୟୁଜିକ୍ ଡାଇରେକ୍ଟର ହେଲେ କି ଦେବ ହେଲେ, ସୂର୍ଯ୍ୟମୟୀ ହେଲା, ଅମିତ ଡ୍ୟାନ୍ସ ଗ୍ରୁପ୍, ଆଉ ସମସ୍ତେ ବହୁତ ସୁନ୍ଦର ପରଫର୍ମ କରିଛନ୍ତି। ଗୀତଟି ଭାବୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଶା କରୁଛି ଟିମ୍ ମେମ୍ବରଙ୍କ ବହୁତ ହାର୍ଡ ୱାର୍କ ଅଛି ଏବଂ ତା ବିଷୟରେ କ'ଣ କହିବେ? ପ୍ରିପାରେସନ୍ ଏବଂ କେତେ ଦିନ ଭିତରେ କମ୍ପ୍ଲିଟ୍ ହେଇଛି?
ଭିଡ଼ିଓଟା ତ ସେମାନେ ନିଶ୍ଚୟ ଗୋଟେ ପେପର ୱାର୍କ କରିଥିଲେ, ବହୁତ ଦିନ ଧରି ଲାଗିଥିଲା। ଏମିତି କହିବାକୁ ଗଲେ 15 ଦିନ ପୁରା କାମ ପେପର ୱାର୍କ ହେଇଥିଲା। ତାପରେ ସୁଟିଂ ପାଇଁ ଆପଣମାନେ ଜାଣନ୍ତି ସୁଟିଂରେ କେମିତି ଟାଇମ୍ ଲାଗେ। ତାପରେ ସେ ତ ରାତି ରାତି ଧରି କରିଥିଲେ ଏଇଟା। ଆଉ ଗୀତ ତ ଆମର ହେଲା ବେଳକୁ ବି ବହୁତ ଡେରି ହେଲା। ମୋ ଦେହ ଖରାପ ହେଇଯାଇଥିଲା, ତାପରେ ମୁଁ ଗାଇଲି। ଟାଇମ୍ ଲାଗିଥିଲା, 2-3 ମାସ ତ ଲାଗିଥିଲା। अयि गिरि नन्दिनि नन्दित मेदिनि विश्व विनोदिनि नन्दिनुते, गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते, भगवति हेशिति कण्ठ कुटुम्बिनि भूरि कुटुम्बिनि भूतकृते, जय जय हे महिषासुरमर्दिनि रम्यकपर्दिनि शैलसुते। Thank you.
ମୁଁ କହିପାରିବି କି ମୁଁ ଇଣ୍ଡଷ୍ଟ୍ରିରେ ବହୁତ କମ୍ କାମ କରିଛି, କିନ୍ତୁ କିଛିଟା ଏମିତି କାମ ଯେଉଁଟାକି ବହୁତ, it's very close to my heart. ତ କହିପାରିବି କି ଐଗିରି ନନ୍ଦିନୀ ଗୋଟେ, it's one of them. କେବେ ଭାବିନଥିଲି ମ୍ୟୁଜିକ୍ ଭିଡ଼ିଓ କରିବି। This is not a music video for me. ମୁଁ କହିପାରିବି କି ଯଦି ମୁଁ ଆଗକୁ ଯାଇକି କେଉଁ ବି ଗୋଟେ ଭଲ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପାଇଁ ଯଦି ମୁଁ ଆପ୍ରୋଚ୍ କରୁଛି, ମୁଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ଦେଖେଇବି, because ମୁଁ ଏଇ ଭିଡ଼ିଓରେ ମୋର 100% ଦେଇଛି। ଆମର ଟିମ୍ ବହୁତ ଅଲଗା ଥିଲା। ଆମ ଡିରେକ୍ଟର ଯିଏ ଥିଲେ ଦେବ ମେହେର, ତାଙ୍କ ଭିଜନ୍ ବହୁତ ଅଲଗା ଥିଲା। ହେଇପାରିଥାଏ କି ଆପଣଙ୍କୁ ଏ ଭିଡ଼ିଓରେ କଲର୍ ନ ଦିଶୁ କି ଆପଣଙ୍କୁ ଯେଉଁ ରୋମାନ୍ସ ଏସବୁ ନ ଦିଶୁ, ବଟ୍ ମୁଁ ନିଶ୍ଚିତ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ଆପଣ ଏ ଗୀତ ଦେଖି ସାରିଲା ପରେ ମାଆଙ୍କ ସାଙ୍ଗରେ ନିଶ୍ଚିତ କନେକ୍ଟ କରିପାରିବେ। ଆଉ ୱୁମେନ୍ସ ଡେରେ, Women's Day to better occasion I don't think. ଏ ଗୀତ ରିଲିଜ୍ କରିବାଟା ବହୁତ ଠିକ୍ ହେଲା କି ଆମେ ୱୁମେନ୍ସ ଡେରେ ରିଲିଜ୍ କରୁଛୁ। ମୁଁ କାହିଁକି ବିଶ୍ୱାସ କରେ ସବୁ ନାରୀଙ୍କ ଭିତରେ ମା ଏକ୍ଜିଷ୍ଟ କରନ୍ତି, ତାଙ୍କୁ ପାୱାର ଦିଅନ୍ତି, ଶକ୍ତି ଦିଅନ୍ତି, ତାକି ସେ ସବୁ କାମ କରିପାରନ୍ତି। ଆଣ୍ଡ ମୁଁ ଏଇଟା କହିବି କି ଗୋଟେ ରିକ୍ୱେଷ୍ଟ ରହିବ as an artist to all my well wishers and my audience କି ପ୍ଲିଜ୍ ଏ ଗୀତଟାକୁ ସେୟାର କରନ୍ତୁ। ଆମେ ସମସ୍ତେ ଚାହୁଁଛୁ ଆମ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ୍ ଆସୁ। ସବୁବେଳେ ଗୋଟେ କମ୍ପ୍ଲେନ୍ ରହିଛି, ସବୁବେଳେ ଯେତେବେଳେ ମୁଁ ଗୋଟେ କନଫରେନ୍ସରେ ଯାଏ କି ମିଟିଂରେ ଯାଏ, ସବୁବେଳେ ସମସ୍ତେ ଗୋଟେ କମ୍ପ୍ଲେନ୍ କରନ୍ତି କି ନୂଆ କିଛି ଦେଖିବା ପାଇଁ କ'ଣ ପାଇଁ ଆମେ ପାଉନୁ। ମୁଁ ନିଶ୍ଚିତ ଭାବରେ କହିବି କି ଏଇ ଗୀତଟା ଆପଣ ଗୋଟେ ଥର ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ଦିଶିବ। ଆଣ୍ଡ ସେୟାର କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସୁସ୍ମିତା ଦାସ ମ୍ୟାମ୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେଉଛି। ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଦେଖନ୍ତୁ ଗୋଟେ ଥର ଗୀତ। ଆଣ୍ଡ ମୁଁ ସିଓର ଆପଣ ଡିସପଏଣ୍ଟ ହେବେନି। ଆଣ୍ଡ ପ୍ଲିଜ୍ ଆପଣଙ୍କ ବ୍ଲେସିଂସ୍, ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। And happy Women's Day.
ଏଣ୍ଟରଟେନମେଣ୍ଟର this is the third in the series, Odia ଯେଉଁ ଆଲବମ୍ ସିରିଜ୍ରେ, and with Susmita Das this the third in the series we have done. ମାନେ ଆମେ ଯେଉଁ ନୂଆ ଏକ୍ସପେରିମେଣ୍ଟ କରୁଛୁ, I think Odia album ଏସବୁ ଇଏରେ ମୋତେ ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। Generally Odmera, we started in Delhi and Delhi based company, ତ ଆମେ ନ୍ୟାସନାଲ୍ ଲେଭେଲରେ we involved in few of the productions and other things. କିନ୍ତୁ ଏଟା ଯେଉଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ଏକ୍ସପେରିମେଣ୍ଟ ଚାଲିଛି, I think you'll like it. ଆଉ anything you want to ask?